ଆଜି ଚୁଡ଼ା ଉପମା ବନେଇବା, ଯେଉଁଟାକି ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ତ ସେଥିପାଇଁକିନା ମୁଁ ପ୍ୟାନ୍ ଗରମ କରିକି ତେଲ ନେଇଛି, ସେଥିରେ ଟିକେ ଜିରା ପକାଇଦେଲି। ଏବେ ସେଥିରେ କଟା ପିଆଜ ପକାଇଦେଲି ଆଉ କଞ୍ଚା ଲଙ୍କା କାଟିକିନା ପକାଇଦେଲି। ଆଉ ଏବେ ଆକୁ ଟିକେ ଏମିତି ଭାଜିଦେବା ଆମେ। ଏବେ ମୁଁ ସେଥିରେ ଟିକେ ଅଦାକୁ କୋରିକିନା ପକାଇ ଦେଉଛି। ଆପଣ ଯଦି ଚାହିଁବେ, ଅଦାକୁ ଛୋଟ ଛୋଟ କାଟିକିନା ବି ପକାଇ ପାରିବେ। ଏବେ ସେଥିରେ ଭୁସୁଙ୍ଗା ପତ୍ରକୁ ପକାଇଦେଲି। ଏବେ ପିଆଜକୁ ଲାଲ ଲାଲ କରିକିନା ଭାଜିଦେବା ଭଲସେ। ପିଆଜ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗାଜର, ବିଟ୍ ଆଉ ଆଳୁକୁ ଛୋଟ ଛୋଟ କାଟି ଦେଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଥିବ, ଯେମିତିକି ବିନ୍ସ କି ଫୁଲକୋବି ଥିବ, ତ ପକାଇ ପାରିବେ। ମୋ ପାଖରେ ଏତିକି ଥିଲା ତ ମୁଁ ପକାଉଛି। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବେ ଆମେ ମିଶାଇଦେବା। ଭଲ କି ଆକୁ ମିଶାଇଦେବା। ମିଶାଇ ଦେଇକିନା କ'ଣ କରିବା ନା, ଗ୍ୟାସ୍କୁ ପୁରା ସିମ୍ କରିଦେବା ଆଉ ସିମ୍ କରିକିନା ଆକୁ ଘୋଡ଼େଇ ଦେବା, ତାକି ଇଏ ଭଲସେ ଯେମିତି ସିଝିଯିବ। ତ ସେପଟେ ଚାଲନ୍ତୁ, ଆମେ ରେଡ଼ି କରିଦେବା ଚୁଡ଼ାକୁ। ତ ଚୁଡ଼ାକୁ ମୁଁ କ'ଣ କରିଛି ନା, କଞ୍ଚା ଚୁଡ଼ାକୁ ଦୁଇଥର ଭଲ କି ଧୋଇ ଦେଇକିନା ସାଙ୍ଗେ ସାଙ୍ଗେ ପାଣିକୁ କାଢ଼ି ଦେଇଛି। ଏମିତିଆ କଲେ ଚୁଡ଼ାଟା କ'ଣ ହେବ କି ପେଚପେଚା ହେବନି ଆଉ ପୁରା ଅଲଗା ହେଇକିନା ଚୁଡ଼ାଟା ରହିବ, ତ ଗୋଟା ଗୋଟା ହେଇକିନା ରହିବ। ତ ଏବେ ଏପଟେ କାଢ଼ିକିନା ଦେଖିନେବା, ଏପଟେ ପରିବା ତକ ସିଝିଛି କି ନାହିଁ। ଆମେ ଟିକେ ଗୋଟେ ବିଟ୍କୁ ଚାପିକିନା ଦେଖିଦେଲେ ଜଣା ପଡ଼ିଯିବ। ଦେଖନ୍ତୁ, ବିଟ୍ ସିଝି ଯାଇଛି ମାନେ ବାକି ତକ ସବୁ ପରିବା ସିଝି ଯାଇଥିବ। ତ ଏବେ ସେଥିରେ ଆମେ ଯେଉଁ ଚୁଡ଼ାକୁ ରଖିଥିଲେ, ୟାକୁ ପକେଇଦେବା। ଏବେ ସେଥିରେ ମୁଁ ବାଦାମ ତ ଘରେ ନଥିଲା, ସେଥିପାଇଁ ନା ମିକ୍ସଚରରୁ ବାଦାମକୁ ବାଛିକିନା ଏଇଠି ପକେଇ ଦେଉଛି। ଏବେ ୟାକୁ ଗୋଳେଇ ଦେବା। ବାଦାମଟା ଏଇ ଚୁଡ଼ା ଉପମାରେ ପଡ଼ିଲେ ଟିକେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଏବେ ଏହାକୁ ଆମେ ସବୁକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି କିଛି ସମୟ ଏମିତି ଭାଜିବା। ଏହାପରେ ଚୁଡ଼ା ଉପମା ଆମର ରେଡ଼ି ହେଇଯିବ। ଏମିତି ହେଲ୍ଦି ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ ସକାଳେ, ବହୁତ ଭଲ। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ଖୁବ୍ ସହଜ ଏଇଟା। ଲାଷ୍ଟରେ ଟିକେ ଧନିଆ ପତ୍ର ଅଛି ଯଦି, ଏହାକୁ ପକାଇଦେବା। ତ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ ଟିକେ? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏମିତି ବହୁତ ସାରା ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆଣିବି। Thank you.